ଜୟ ଜଗନ୍ନାଥ ଫ୍ରେଣ୍ଡସ୍, OSSC combined graduate ଲେବୁଲ୍ର ଏକ୍ଜାମିନେସନ୍ 20 ଅକ୍ଟୋବରକୁ ସରିଯାଇଛି। ତ 11 ଅକ୍ଟୋବରରୁ 20 ଅକ୍ଟୋବର ମଧ୍ୟରେ 9 ଦିନ ଏକ୍ଜାମ୍ ହୋଇଥିଲା, ଯାହାକି 18 ସିଫ୍ଟ ଏକ୍ଜାମ୍ ହୋଇଥିଲା। ତ ଏଇ 18 ସିଫ୍ଟର ଏକ୍ଜାମ୍ରେ ପିଲାଙ୍କ ରିଭ୍ୟୁ ଏବଂ କୋଶ୍ଚିନ୍ସ ପାଟର୍ନ, କୋଶ୍ଚିନ୍ସ ଲେବୁଲ୍କୁ ଦେଖି ଆମେ କଟ୍ ଅଫ୍ ଆଜି ଆନାଲିସିସ୍ କରିବା। ତ ଦେଖନ୍ତୁ, ଆପଣମାନେ ଏ କଟ୍ ଅଫ୍କୁ ଦେଖି ଯେଉଁମାନେ ଦେଖିବେ ତାଙ୍କ ପାଖାପାଖି ମାର୍କ ରହୁଛି, ସେମାନେ ଡିଭି ପାଇଁ ପ୍ରସ୍ତୁତ ରୁହନ୍ତୁ, କାରଣ 18 ନଭେମ୍ବରରେ ଆପଣଙ୍କର ଡିଭି ହେବ। ତ ଆପଣଙ୍କ ହାତରେ ଯେତେବେଳେ ଫାଇନାଲ୍ ରେଜଲ୍ଟ ବାହାରିବ, ତାପରେ 8ରୁ 9 ଦିନ ମାତ୍ର ହିଁ ମିଳିବ ଆପଣଙ୍କୁ ଡିଭି ପାଇଁ ପ୍ରିପାରେସନ୍ କରିବା ପାଇଁ। ତ 8ରୁ 9 ଦିନ ମଧ୍ୟରେ ଆପଣମାନେ ଜାଣିଛନ୍ତି ଓଡ଼ିଶା ଭିତରେ ଡକୁମେଣ୍ଟ ପ୍ରିପେୟାର କରିବା କେତେ କଷ୍ଟ। ତ ନିଶ୍ଚିତ ରୂପେ ରେଡ଼ି ରୁହନ୍ତୁ। ତାପରେ ରହିଲା ପ୍ରଥମେ ଫ୍ୟାକ୍ଟର୍ସ ଆଫେକ୍ଟିଂ କଟ୍ ଅଫ୍। ତ କଟ୍ ଅଫ୍କୁ ଆଫେକ୍ଟ କରିଥାଏ କିଛି ଫ୍ୟାକ୍ଟର। ପ୍ରଥମେ ପୋଷ୍ଟ। ତ ପୋଷ୍ଟ 233 ଥିଲା, ଯେଉଁଟାକି ଓଡ଼ିଶାରେ କିଛି ଖରାପ ପୋଷ୍ଟ ନଥିଲା, ଗୋଟେ ଭଲ ପୋଷ୍ଟ ଥିଲା। ତାପରେ applied candidate 1,03,519 candidate ଥିଲେ, ଯେଉଁମାନଙ୍କ ମଧ୍ୟରୁ ଆପଣମାନଙ୍କର ବହୁତ ପିଲା ଏକ୍ଜାମିନେସନ୍ ଦେଇନଥିବେ। ତ ଆରାଉଣ୍ଡ 90,000 ଆପଣଙ୍କର ଏକ୍ଜାମିନେସନ୍ ଦେଇଥିବେ। ଯଦି ଆମେ କମ୍ପିଟିସନ୍ ଧରିବା, ତାହେଲେ ଦେଖନ୍ତୁ, 400 ପାଖାପାଖି କମ୍ପିଟିସନ୍ ରହୁଛି, ଯଦି ଆମେ 90,000 ପିଲାଙ୍କୁ ଏଥିରେ ଧରିବା। ତାପରେ ନେକ୍ସଟ ରହିଲା, ଡିଭି ପାଇଁ ଡାକୁଛନ୍ତି କେତେ ପିଲାକୁ? ଡିଭି ପାଇଁ ଡାକୁଛନ୍ତି 1.5 ପିଲା ଟାଇମ୍ ପିଲାଙ୍କୁ। ତ 350 ପିଲାଙ୍କୁ ଡିଭି ପାଇଁ ଡାକିବେ। କମ୍ପିଟିସନ୍ କେତେ ରହିବ? କମ୍ପିଟିସନ୍ 240 ଆରାଉଣ୍ଡ ରହିବ। ଏଇ 290ଟା ଆପଣଙ୍କର କମ୍ପିଟିସନ୍ ହେଉଛି କ'ଣ, ଏଇ 1,03,000କୁ ଧରି ରଖାହେଇଛି। ତ ଏଇ ଯେଉଁ କମ୍ପିଟିସନ୍ ମାନେ କ'ଣ, 290 ପିଲାକୁ ଗୋଟେ ପୋଷ୍ଟ ପାଇଁ 290 ପିଲା ଲଢ଼ୁଛନ୍ତି। ତ ଦେଖନ୍ତୁ, ଆପଣଙ୍କର କମ୍ପିଟିସନ୍ରେ କୌଣସି ଭାଲ୍ୟୁ ହିଁ ନାହିଁ, କାରଣ କେବଳ ଆପଣମାନେ ଜାଣିଛନ୍ତି ଭଲ ଆସ୍ପିରାଣ୍ଟ କେତେ, ଜେନ୍ୟୁନ୍ ଆସ୍ପିରାଣ୍ଟ କେବଳ 2ରୁ 3 ହଜାର ପିଲା ହିଁ ଥିବେ। ତ ଏମାନଙ୍କ ଭିତରେ ହିଁ ଆମର ସବୁବେଳେ କ'ଣ ହୁଏ, କଟ୍ ଅଫ୍ ଡିସାଇଡ଼୍ ଏଇମାନଙ୍କ ଭିତରେ ହିଁ ହୁଏ। ତାପରେ ହେଲା ଲେଭେଲ୍ ଅଫ୍ ଏକ୍ଜାମିନେସନ୍। ତ ଏକ୍ଜାମିନେସନ୍ ଲେଭେଲ୍ ଆପଣ ଜାଣିଛନ୍ତି, ତ ଇଜି ଟୁ ମଡରେଟ୍ ଆପଣଙ୍କର ଏକ୍ଜାମିନେସନ୍ ଲେଭେଲ୍ ଥିଲା। ତାପରେ ନର୍ମାଲାଇଜେସନ୍ ଫ୍ୟାକ୍ଟର। ତ ନର୍ମାଲାଇଜେସନ୍ ଫ୍ୟାକ୍ଟର ଦେଖନ୍ତୁ, ଓଡ଼ିଶା ଓଏସ୍ଏସ୍ସିରେ କେବେ ମାର୍କ କମିବାର ଦେଖାଯାଏନି, 5ରୁ 10 ମାର୍କ ସବୁ ବଢ଼ିବ। ତ ନିଶ୍ଚିତ ରୂପେ ଆପଣଙ୍କର କଟ୍ ଅଫ୍ ମୁଁ ଯେଉଁ କହୁଛି, ସେଥିରେ ଯଦି 10 ମାର୍କ ବି ଏକ୍ସଟ୍ରା ପଡ଼ିଲା, ତାହେଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ ନାହିଁ, କାରଣ ସେଇଟା ନର୍ମାଲାଇଜେସନ୍ ପିଲାଙ୍କର ମାର୍କ ବଢ଼ିଥିବ। ତାପରେ ହେଲା ଆଭରେଜ୍ ଆଟେମ୍ପ୍ଟ ଆକ୍ୟୁରେସି। ତ ଇଏ ସବୁଠୁ ହେଲା ମାନେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ତ ଦେଖନ୍ତୁ, ବହୁତ ପିଲା ଏହି ଏକ୍ଜାମିନେସନ୍ରେ କହୁଛନ୍ତି କି ଇଜି ଆସିଛି ଏବଂ କ'ଣ କରୁଛନ୍ତି, 170 ପାଖାପାଖି, 170ରୁ 190 ପାଖାପାଖି କ'ଣ କରୁଛନ୍ତି, ଆଟେମ୍ପ୍ଟ କରୁଛନ୍ତି। ତ ଦେଖନ୍ତୁ, ମୁଁ କହି ରଖୁଛି, ପିଲା କହୁଛନ୍ତି 200 ବି ଆଟେମ୍ପ୍ଟ କରୁଛନ୍ତି। 200 ଆଟେମ୍ପ୍ଟ କରିବା ପିଲା ପୁରା ପିଓରଲି ତୁକା ମାରିଛି, ବହୁତ ଜାଗାରେ ପିଓରଲି ତୁକା ମାରିଛନ୍ତି। ତାପରେ ହେଲା 170ରୁ 190 ଯେଉଁମାନେ ଆଟେମ୍ପ୍ଟ କରୁଛନ୍ତି, ସେମାନଙ୍କର ଯଦି ଆକ୍ୟୁରେସି ବି 90% ରୁହେ, ତାହେଲେ କେତେ ରହୁଛି ଦେଖନ୍ତୁ। 190 ପିଲା ଯଦି 90% ଆକ୍ୟୁରେସି ରଖୁଛି, ତାହେଲେ ତାର 171 ମାର୍କ ହେଉଛି। ତ 171 ମାର୍କ, ତାପରେ ରହିଲା ମାଇନସ୍ କେତେ ହେବ? ମାଇନସ୍ 5 ମାର୍କ ହେବ। ତ 166 ରହୁଛି କ'ଣ, ଯିଏ 190 ମାନେ ହାଏଷ୍ଟ ମାର୍କ ରହୁଛି, 166 ରହୁଛି ତାର କ'ଣ କଟିକି ର ସ୍କୋର ରହୁଛି 166। ତ ଏଇ ଯେଉଁ 166 ପିଲା, ଇଏ ବହୁତ ଟପ୍ରେ, ମାନେ ଟପ୍ ଆଡ଼େ ରହିବେ। ତେଣୁ ଆପଣ ସେଥିପ୍ରତି ଡିସାଇଡ଼୍ କରନ୍ତୁ ନା। ଆପଣ ତଳ ମାନେ କଟ୍ ଅଫ୍ କାହାକୁ ନେଇ ଡିସାଇଡ଼୍ ହୁଏ? କଟ୍ ଅଫ୍ ଡିସାଇଡ଼୍ ହୁଏ ତଳ ଲେବୁଲ୍କୁ ନେଇକି, ଯିଏ ଏତିକିରୁ ଆଭରେଜ୍ ପିଲାମାନଙ୍କ ଉପରେ ଯେତେକ ପିଲା ରହିଲେ, ସେଇତକ ହେଲା କଟ୍ ଅଫ୍। ତ ତାପରେ ଲକ୍ ଫ୍ୟାକ୍ଟର। ତ ଲକ୍ ଫ୍ୟାକ୍ଟର ଇମ୍ପୋର୍ଟାଣ୍ଟ ନୁହେଁ, ବହୁତ ଦୁଇ ତିନି ପିଲାଙ୍କର କେବଳ ଲକ୍ ଫ୍ୟାକ୍ଟରରେ ଚାକିରି ହେବ। ତାପରେ ନେକ୍ସଟ ହେଲା, ତାପରେ ନେକ୍ସଟ ଏକ୍ସପେକ୍ଟେଡ଼ କଟ୍ ଅଫ୍ decide ପୂର୍ବରୁ କେତେ ଗୋଟେ ଭଲ ଆଟେମ୍ପ୍ଟ ଥିବ, ତାହେଲେ ମୁଁ କହିଦେଉଛି। ଦେଖନ୍ତୁ, ଇଂଲିଶରେ 15 ମାର୍କ ଯାହାର ଆଟେମ୍ପ୍ଟ କରୁଛନ୍ତି, ମାନେ 15 ମାର୍କ କଟିକି ହେଉଛି ସ୍କୋର, ତାଙ୍କର ଗୋଟେ ଭଲ ଆଟେମ୍ପ୍ଟ। 20 ମାର୍କ ପିଲା ରଖିଥିବେ, ଇଜି କୋଶ୍ଚିନ୍ସ ଥିଲା। ଓଡ଼ିଆରେ 15, କମ୍ପ୍ୟୁଟରରେ 15, ତାପରେ ରହିଲା ଜିକେ, ଜିକେରେ 30 ଆଉ ମ୍ୟାଥ୍ 40, ରିଜନିଂ 40। ତ ଇଏ ଗୋଟେ ହେଲା କ'ଣ ଆଭରେଜ୍ ଆଟେମ୍ପ୍ଟ, ମାନେ ଆଭରେଜ୍ ଗୋଟେ ଭଲ ସ୍କୋର। ଦେଖନ୍ତୁ, 15 15 30, 30 60, 100, 140, 15 155। ତ 155 ଉପରକୁ ଯାହାର ମାର୍କ ଅଛି, ମାନେ ଜେନେରାଲ କଥା କହୁଛି, ତ ସେମାନେ ଗୋଟେ କ'ଣ ଜାଣିଲେ? ଦେଖନ୍ତୁ, ଆଭରେଜଠୁ ସବୁବେଳେ ଉପରକୁ କ'ଣ ଯାଏ? କଟ୍ ଅଫ୍ ଯାଏ। ତ ଏଇଟା ହେଲା ଆଭରେଜ୍ ସ୍କୋର, ମାନେ ଗୋଟେ ଭଲ ପିଲାଙ୍କ ଭିତରେ ମୁଁ ଆଭରେଜ୍ କହୁଛି। ତ ଦେଖନ୍ତୁ, ନିଶ୍ଚିତ ରୂପେ କଟ୍ ଅଫ୍ କେତେ ଯିବ, ଆପଣମାନେ ସେଇ ଅନୁସାରେ ନିଜେ ବି ଭାବି ରଖନ୍ତୁ। ତ ପ୍ୟାନିକ୍ ହୁଅନ୍ତୁ ନାହିଁ, କେବେ ବି ପ୍ୟାନିକ୍ ହୁଅନ୍ତୁ ନାହିଁ। ତ ଏକ୍ସପେକ୍ଟେଡ଼ କଟ୍ ଅଫ୍ ମେଲ୍ମାନଙ୍କ ପାଇଁ ଯିବ 158ରୁ 163, ଫିମେଲ୍ମାନଙ୍କ ପାଇଁ ଯିବ 149ରୁ 154 ମଧ୍ୟରେ। ଏଇ ଯେଉଁ 79 ଆଉ 41 ହେଲା ରେସ୍ପେକ୍ଟିଭଲି ତାଙ୍କର ଯେଉଁ ପୋଷ୍ଟ ଗୁଡ଼ାକ ଅଛି, ମେଲ୍ ପାଇଁ 79 ଅଛି, ଫିମେଲ୍ ପାଇଁ 41 ପୋଷ୍ଟ ଅଛି। ସେଭଳି SEBCରେ 150ରୁ 156 ଯିବ ମେଲ୍ ପାଇଁ, 142ରୁ 146 ଯିବ ଫିମେଲ୍ ପାଇଁ। ତାପରେ ନେକ୍ସଟ ଯିବ SC ପାଇଁ, 138ରୁ 142 ଯିବ ମେଲ୍ ପାଇଁ, 132ରୁ 136 ଯିବ ଫିମେଲ୍ ପାଇଁ। ସେଭଳି STରେ ଯିବ 129ରୁ 136 ମେଲ୍ ପାଇଁ ଆଉ 121ରୁ 127ରେ ଯିବ ଫିମେଲ୍ ପାଇଁ। ତ ଏଇମାନଙ୍କ ଭିତରେ ଯାହାର ମାର୍କ ରହୁଛି, ର ସ୍କୋର ଆପଣମାନେ ଆସିଲେ 2ରୁ 3 ଦିନ ମଧ୍ୟରେ ଆପଣଙ୍କର ଆସିଯିବ ଭାରି କ'ଣ ଆପଣଙ୍କର ଆନ୍ସର୍ ସିଟ୍। ତ ସେଥିରେ ଆପଣ ଯଦି ର ସ୍କୋର୍ ଏତିକି ରହୁଛି, ତାହେଲେ ଆପଣମାନେ ଅଲୱେଜ୍ ତିଆରି କରନ୍ତୁ, ଡିଭି ପାଇଁ ଆପଣ ପ୍ରିପାରେସନ୍ କରିଦିଅନ୍ତୁ, ପ୍ୟାନିକ୍ ହୁଅନ୍ତୁ ନାହିଁ ଆଉ ସବୁବେଳେ ପଜିଟିଭ୍ ରୁହନ୍ତୁ। ଆଉ ଯେଉଁମାନେ ଡିଭି ପାଇଁ 1.5 ଟାଇମ୍ସ ଯିବେ, ତ ଦେଖନ୍ତୁ, ମୁଁ କହି ରଖୁଛି ଆଗୁଆ, ଏଥିମଧ୍ୟରୁ ବହୁତ ପିଲାଙ୍କର ଏଏସ୍ଓ ହେଇଯାଏ ମଧ୍ୟ ହେଇଯିବ ଏଏସ୍ଓରେ। କିନ୍ତୁ ଏଏସ୍ଓକୁ ଛାଡ଼ି ସିଜିଏଲ୍ ଯିବା ପିଲା ବହୁତ କମ୍, କାରଣ ଏଏସ୍ଓ ଗୋଟେ ପରମାନେଣ୍ଟ ଚାକିରି, ମାନେ ପରମାନେଣ୍ଟ ଗୋଟେ ଜାଗାରେ ରହିଲେ, ଲୋକେସନ୍ କେବଳ ଭୁବନେଶ୍ୱର ରହିବ। ତେଣୁ ସେଥିପାଇଁ କ'ଣ ହେବ? ତ ଏଇ ଯେଉଁ 1.5 ଟାଇମ୍ରେ ଯେଉଁମାନେ ଯିବେ, ସେମାନଙ୍କର ଚାକିରି କରିବାର ଚାନ୍ସେସ୍ ବହୁତ ଅଛି। ତେଣୁ ଆପଣମାନେ ଡିଭି ପାଇଁ ପ୍ରିପାରେସନ୍ ରୁହନ୍ତୁ ଏତିକି ମାର୍କ ଭିତରେ ରହିଲେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ୟା ପରେ କହି ରଖୁଛି, ବିଏସ୍ଏସ୍ ପାଇଁ ମଧ୍ୟ କ୍ଲାସେସ୍ ଏବଂ ଷ୍ଟାର୍ଟ। ଆମେ ଇମ୍ପୋର୍ଟାଣ୍ଟ ଯେଉଁ ଟପିକ୍ସ ପଡ଼ୁଛି, ଯେପରିକି ଓଡ଼ିଶା, ରିସେଣ୍ଟଲି ଓଡ଼ିଶା ଯାହା ହେଇଛି, ତାପରେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍, ଏଗୁଡ଼ାକର କ୍ଲାସେସ୍ ସବୁ ଆମେ ଆଣିବୁ। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। Stay positive, stay healthy, stay happy.